ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଡିସେମ୍ବର 2 ତାରିଖ, ସୋମବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ଆସିଲା ବଡ଼ ଖବର। ରାଜ୍ୟରେ ଚଳିତ ଆର୍ଥିକ ବର୍ଷରୁ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଗୋପବନ୍ଧୁ ଆରୋଗ୍ୟ ସହ ଆୟୁଷ୍ମାନ ଭାରତ ଯୋଜନାର ମିଳିତ ଏମ୍ଓୟୁ ହେବ। ଏହାଦ୍ୱାରା 3.5 କୋଟି ଓଡ଼ିଶାବାସୀଙ୍କୁ ସ୍ୱତନ୍ତ୍ର କାର୍ଡ ଦିଆଯିବ। ଏହି କାର୍ଡ ଦ୍ୱାରା ହିତାଧିକାରୀ କାଶ୍ମୀରରୁ କନ୍ୟାକୁମାରୀ ଯାଏ 27,000 ହସ୍ପିଟାଲରେ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲରେ ରହିବେ ରେଡିଓଗ୍ରାଫର। ଖୁବ୍ ଶୀଘ୍ର 250 ରେଡିଓଗ୍ରାଫରଙ୍କୁ ଦିଆଯିବ ନିଯୁକ୍ତି ପତ୍ର। ରେଡିଓଗ୍ରାଫି ଦ୍ୱାରା ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେବ। ଆଗାମୀ ଦିନରେ ଅଧିକ ପୋଷ୍ଟ ବାହାର କରିବାକୁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାଣିପାଗକୁ ନେଇ ଆସିଲା ପୁଣି ଏକ ବଡ଼ ଖବର। 5ରେ ପୁଣି ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଫେଙ୍ଗଲ ତାମିଲନାଡୁ ଉପକୂଳ ଅତିକ୍ରମ କରିଛି। ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଲ୍ୟାଣ୍ଡଫଲ ପ୍ରକ୍ରିୟା ରାତି 2ଟା ପର୍ଯ୍ୟନ୍ତ ଜାରି ରହିଥିଲା। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 60ରୁ 80 କିମି ବେଗରେ ପବନ ସହ ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ହଜାର ହଜାର ଘର ଭାଙ୍ଗିଛି, ଲକ୍ଷାଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ରିପୋର୍ଟ ଲେଖାଯିବା ବେଳକୁ ଅପବାତ ରୂପରେ ତାମିଲନାଡୁ ଭିତରେ ରହିଥିଲା। ଗୋଟିଏ ବାତ୍ୟା ଯିବା ପରେ ଆଉ ଗୋଟିଏ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଆସନ୍ତା 5 ତାରିଖରେ ସୁମାତ୍ରା ନିକଟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସହ ଘନୀଭୂତ ହେବ। ଏହା ଶ୍ରୀଲଙ୍କା କିମ୍ବା ଦକ୍ଷିଣ ତାମିଲନାଡୁ ମୁହାଁଇବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଲକ ପୂର୍ବାନୁମାନ କରିଛନ୍ତି। ପ୍ରଫେସର ପଶୁପାଲକ କହିଛନ୍ତି ଯେ ଓଡ଼ିଶା ଉପରେ ଏହାର ସିଧା ପ୍ରଭାବ ପଡ଼ିବ ନାହିଁ, ସମ୍ଭବତଃ ତାପମାତ୍ରା ଅଧିକ ରହିବ। ତେବେ ଦକ୍ଷିଣ ଆଭ୍ୟନ୍ତରରେ ଆସନ୍ତା 4ରୁ 6 ତାରିଖ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 4 ଡିଗ୍ରୀ କମିବ। ଏହି ସମୟରେ ଶୀତ ବଢ଼ିବ। ତେବେ 7ରୁ 9 ତାରିଖ ମଧ୍ୟରେ ରାତିର ତାପମାତ୍ରା ପ୍ରାୟ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଡିସେମ୍ବର 2, 3 ଓ 9 ତାରିଖରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପାଗ ମେଘୁଆ ରହିବ। ଉତ୍ତର ଉପକୂଳ ଓ ଆଭ୍ୟନ୍ତରରେ 4ରୁ 6 ତାରିଖ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 4 ଡିଗ୍ରୀ କମିବା ହେତୁ ଶୀତ ବଢ଼ିବ। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରା ଅପରିବର୍ତ୍ତିତ ରହିବ। 5ରୁ 7 ତାରିଖ ମଧ୍ୟରେ କୁହୁଡ଼ି ହୋଇପାରେ ବୋଲି ସେ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଡିଜି ଆଇଜି ସମ୍ମିଳନୀରେ ମୋଦି ମନ୍ତ୍ର, ଆଗ ସ୍ୱଚ୍ଛ ରୁହ, ଲୋକଙ୍କ ବିଶ୍ୱାସ କିଣ। ବିକଶିତ ଭାରତ ଗଠନରେ ପୁଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ବାହ୍ୟ ଶତ୍ରୁ କବଳରୁ ନାଗରିକଙ୍କୁ ସୁରକ୍ଷା ଯୋଗାଇବା କ୍ଷେତ୍ରରେ ମଧ୍ୟ ପୁଲିସର ବହୁ ଅବଦାନ ରହିଛି। ସମ୍ପ୍ରତି ପୁଲିସ ପାଇଁ ବହୁ ନୂଆ ନୂଆ ଆହ୍ୱାନ ମୁଣ୍ଡ ଟେକିଛି। ଅପରପକ୍ଷେ ପୁଲିସକୁ ପୂର୍ବାପେକ୍ଷା ଶକ୍ତିଶାଳୀ କରିବାକୁ ଦେଶରେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଓ ଆସ୍ପିରେସନାଲ ଇଣ୍ଡିଆ ଭଳି ଜ୍ଞାନକୌଶଳ ରହିଛି। ତେଣୁ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ ବଳରେ ପୁଲିସ ସମସ୍ତ ପ୍ରକାରର ଆହ୍ୱାନକୁ ମୁକାବିଲା କରିପାରିବ। ଏଥିପାଇଁ ପୁଲିସକୁ ଅଧିକରୁ ଅଧିକ ଜ୍ଞାନ କୌଶଳ ଭିତ୍ତିକ, ଲକ୍ଷ୍ୟଭିତ୍ତିକ, ବିଶ୍ୱସନୀୟ ଓ ସ୍ୱଚ୍ଛ ହେବାକୁ ପଡ଼ିବ। ସବୁବେଳେ ନୂଆ ନୂଆ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଲିସ ଡିଜି ଆଇଜି ସମ୍ମିଳନୀ ଉଦ୍ୟାପନ ଉତ୍ସବରେ ଏଭଳି ମନ୍ତ୍ର ଦେବା ସହ ଉତ୍ସାହ ଭରା ବକ୍ତବ୍ୟ ରଖିଛନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଦ୍ୱାରା ପରିଚାଳିତ ସହକାରୀ ପରିସଂଖ୍ୟାନ ଅଧିକାରୀ ଓ ପରିସଂଖ୍ୟାନ ସହାୟକ ପଦ ପାଇଁ ନିଯୁକ୍ତିକୁ ନେଇକି ଆସିଛି ଏକ ବଡ଼ ଅପଡେଟ। ଏହି ଦୁଇ ପଦବୀର ବିଜ୍ଞପ୍ତିରେ କିଛି ନୂଆ ପଏଣ୍ଟ ଯୋଡ଼ାଯାଇଛି। ମୁଖ୍ୟ ଲିଖିତ ପରୀକ୍ଷାର ଟେକ୍ନିକାଲ ପେପରଲେସ୍ ସିଲାବସର ପରିବର୍ତ୍ତନ କରାଯାଇଅଛି। ଏନେଇ ଓଏସ୍ଏସ୍ସି ତରଫରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇକି ସବିଶେଷ ତଥ୍ୟ ପାଇପାରିବେ। ୱେବସାଇଟରେ ଏହି ଦୁଇ ପଦର ପରିସଂଖ୍ୟାନ, ଅର୍ଥନୀତି ଓ ଗଣିତ ଆଦି ଟେକ୍ନିକାଲ ବିଷୟର ସିଲାବସ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ମାସ ଆରମ୍ଭରୁ ମହଙ୍ଗା ମାଡ଼, 18 ଟଙ୍କା ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦର। ମାସ ଆରମ୍ଭ ହେଉ ହେଉ ଲୋକଙ୍କୁ ଲାଗିଛି ଝଟକା। ମାସ ଆରମ୍ଭରୁ ପୁଣି ବଢ଼ିଛି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। ଡିସେମ୍ବର 1 ତାରିଖରୁ 19 କିଲୋଗ୍ରାମ କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ ବୃଦ୍ଧି ହେବା ନେଇ ଘୋଷଣା କରାଯାଇଛି। କମର୍ସିଆଲ ଦର 18 ଟଙ୍କା ବଢ଼ି 1808.59 ଟଙ୍କାରେ ପହଞ୍ଚିଛି। ତେବେ 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଆଗକୁ ବଡ଼ଦିନ ଏବଂ ନୂଆବର୍ଷ ଆସୁଛି। ଏହାରି ଭିତରେ ଗ୍ୟାସ୍ ବଢ଼ିବା ଖାଉଟିଙ୍କୁ ଏକ ପ୍ରକାର ଚିନ୍ତାରେ ପକାଇ ଦେଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ବର୍ତ୍ତମାନ ସରକାରୀ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଅନୁସାରେ କେନ୍ଦ୍ର କର୍ମଚାରୀଙ୍କର ବେସିକ୍ ସାଲାରୀ 18,000 ଟଙ୍କା ମିଳୁଛି। ଏହା ପୂର୍ବରୁ ଷଷ୍ଠ ବେତନ କମିଶନ ଅନୁସାରେ କର୍ମଚାରୀଙ୍କର ବେସିକ୍ ସାଲାରୀ 7,000 ଟଙ୍କା ରହିଥିଲା। ତେବେ ସୂଚନା ଅନୁସାରେ ଏବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ଫଳରେ କର୍ମଚାରୀଙ୍କର ସର୍ବନିମ୍ନ ବେତନରେ 186% ବୃଦ୍ଧି ଘଟି ତାହା 51,480 ଟଙ୍କାରେ ପହଞ୍ଚିବ ବୋଲି ସୂଚନା ଆସୁଛି।
ସୂଚନା ଅନୁସାରେ, ସପ୍ତମ ବେତନ କମିଶନ ଲାଗୁ ହେବା ଏହା ମଧ୍ୟରେ 8 ବର୍ଷ ହୋଇଗଲାଣି। ଏହି ଅବଧି ମଧ୍ୟରେ ମହଙ୍ଗା 2ରୁ 3 ଗୁଣ ହୋଇଗଲାଣି। ତେଣୁ ଅଷ୍ଟମ ବେତନ କମିଶନ ଲାଗୁ କରିବାକୁ ସରକାରୀ କର୍ମଚାରୀମାନେ ଦାବି କରି ଆସୁଛନ୍ତି। ତେବେ କର୍ମଚାରୀଙ୍କର ଏହି ପ୍ରତୀକ୍ଷାରେ ଖୁବ୍ ଶୀଘ୍ର ବିରାମ ମିଳିପାରେ। ଯଦି ସବୁକିଛି ଠିକ୍ ରୁହେ, ତେବେ ଏଥର କେନ୍ଦ୍ର ବଜେଟରେ ଅଷ୍ଟମ ବେତନ ଆୟୋଗକୁ ନେଇ ବଡ଼ ଘୋଷଣା ହୋଇପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର, ରହିବନି ଆଲୁ ସଙ୍କଟ। ଉତ୍ତରପ୍ରଦେଶରୁ ଆସୁଛି 300 ଟ୍ରକ୍ ଆଲୁ। ଆଜି ସୁଦ୍ଧା ଓଡ଼ିଶାରେ ପହଞ୍ଚିବ ଉତ୍ତରପ୍ରଦେଶ ଆଲୁ। ପଶ୍ଚିମବଙ୍ଗରେ ବର୍ତ୍ତମାନ 7 ଲକ୍ଷ ମେଟ୍ରିକ୍ ଟନ୍ ଆଲୁ ଗଚ୍ଛିତ ଅଛି। ତାଙ୍କର ଚାହିଦା ଅତି ବେଶୀରେ 5 ଲକ୍ଷ ମେଟ୍ରିକ୍ ଟନ୍। ତେଣୁ ବାକି 2 ଲକ୍ଷ ମେଟ୍ରିକ୍ ଟନ୍ ଆଲୁ ସେମାନେ ଅନ୍ୟ ରାଜ୍ୟକୁ ଦେଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ନିର୍ମାଣ ଶ୍ରମିକ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ। ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହ ଅବସରରେ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ପଞ୍ଜୀକୃତ ହିତାଧିକାରୀମାନଙ୍କୁ ସହାୟତା ରାଶି ପ୍ରଦାନ କରିଛନ୍ତି। ଏହି କ୍ରମରେ 65 ଜଣଙ୍କୁ ମୃତ୍ୟୁକାଳୀନ ସହାୟତା ଆକାରରେ 1 କୋଟି 32 ଲକ୍ଷ ଟଙ୍କା, 66 ଜଣଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା ନିମନ୍ତେ ସହାୟତା ଆକାରରେ 3,30,000 ଟଙ୍କା, 284 ଜଣଙ୍କୁ ବିବାହ ନିମନ୍ତେ ପୋତ୍ସାହନ ସହାୟତା ଆକାରରେ 1 କୋଟି 40 ଲକ୍ଷ 25 ହଜାର ଟଙ୍କା, ସେହିପରି 32 ଜଣଙ୍କୁ ପ୍ରସୂତିକାଳୀନ ସହାୟତା ଆକାରରେ 3,20,000 ଟଙ୍କା ଏବଂ 35 ଜଣଙ୍କୁ ଶିକ୍ଷା ସହାୟତା ଆକାରରେ 7,93,600 ଟଙ୍କା। ଏହି ହିସାବରେ ସମୁଦାୟ 482 ଜଣଙ୍କୁ ମୋଟ 2,86,68,600 ଟଙ୍କାର ଆର୍ଥିକ ସହାୟତା ସେମାନଙ୍କର ସଞ୍ଚୟ ଖାତାକୁ ଅନଲାଇନ ଯୋଗେ ହସ୍ତାନ୍ତର କରାଯାଇଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ରାଜସ୍ଥାନ କ୍ୟାବିନେଟରେ ଆଣ୍ଟି କନଭର୍ସନ ବିଲ୍କୁ ମିଳିଲା ମଞ୍ଜୁରୀ। ବଳପୂର୍ବକ ଧର୍ମ ପରିବର୍ତ୍ତନ ରୋକିବା ପାଇଁ ରାଜ୍ୟ ସରକାର ଏହି ଆଇନ ଆଣିବାକୁ ଯାଉଛନ୍ତି। ବିଲ୍ଟି କ୍ୟାବିନେଟ ମଞ୍ଜୁରୀ ପାଇବା ପରେ ଆସନ୍ତା ସେସନରେ ବିଧାନ ପରିଷଦରେ ପାରିତ ହେବ। ଉପମୁଖ୍ୟମନ୍ତ୍ରୀ ପ୍ରେମଚାନ୍ଦ ବୈରବାଙ୍କ ଅନୁଯାୟୀ ଏହି ବିଲ୍ରେ ବହୁ ଦଣ୍ଡ ବିଧାନ ରହିଛି। ଜୋର ଜବରଦଖଲ ଧର୍ମ ପରିବର୍ତ୍ତନକୁ ରୋକିବା ପାଇଁ ଏଥିରେ 1ରୁ 5 ବର୍ଷ ଜେଲ ଦଣ୍ଡ ବ୍ୟବସ୍ଥା ରହିଛି। ଲୋକେ ସେମାନଙ୍କର ଅଣାୟତ୍ତରେ ଧର୍ମ ପରିବର୍ତ୍ତନର ଶିକାର ହେଉଛନ୍ତି। ଏହି ଧର୍ମ ପରିବର୍ତ୍ତନକୁ ରୋକିବାକୁ ଆମେ ଅନ୍ୟ ରାଜ୍ୟର ପଲିସିର ଅନୁଶୀଳନ କରୁଛୁ। ଏହାକୁ ରୋକିବାକୁ ସେଥିରେ ଦଣ୍ଡବିଧାନ ବ୍ୟବସ୍ଥା ରଖିଛୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆର୍ଥିକ ବର୍ଷ 2023-24 ଆୟକରର ରିଟର୍ଣ୍ଣ ଦାଖଲର ସମୟ ସୀମାକୁ 15 ଦିନ ଆହୁରି ବଢ଼ାଇ ଡିସେମ୍ବର 15 ତାରିଖ କରିଦେଇଛନ୍ତି। ଆୟକର ଅଧିନିୟମ 1961ର ଧାରା 139(1) ଅନୁଯାୟୀ ରିଟର୍ଣ୍ଣ ପ୍ରସ୍ତୁତ କରିବାର ନିୟମ ତାରିଖ ଏପରି କରଦାତା ମାମଲାରେ 30 ନଭେମ୍ବର ଅଟେ, ଯାହାକୁ ଧାରା 92 ଇରେ ସନ୍ଦର୍ଭିତ ରିପୋର୍ଟ ଜାରି କରିବାର ଆବଶ୍ୟକତା ରହିଥାଏ। ବର୍ତ୍ତମାନ ଅନ୍ତର୍ଜାତୀୟ ବ୍ୟବସାୟ କରୁଥିବା କରଦାତାମାନଙ୍କ ପାଇଁ ଆୟକର ରିଟର୍ଣ୍ଣର ଦାଖଲ କରିବାର ସମୟସୀମା ବଢ଼ାଯାଇଛି ଏବଂ ସେମାନଙ୍କୁ ଧାରା 92 ଇ ଅନୁଯାୟୀ ରିପୋର୍ଟ ପ୍ରସ୍ତୁତ କରିବାର ଆବଶ୍ୟକ ଅଟେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଭାରତୀୟ ଅର୍ଥ ବ୍ୟବସ୍ଥା ପାଇଁ ଏକ ଖୁସି ଖବର। ନଭେମ୍ବର 2024ରେ ଭାରତର ଜିଏସଟି ସଂଗ୍ରହ 8.5% ବୃଦ୍ଧି ହୋଇ 1.82 ଲକ୍ଷ କୋଟିରେ ପହଞ୍ଚିଛି। ବଢୁଥିବା ଜିଏସଟି ସଂଗ୍ରହର ଅର୍ଥ ହେଉଛି ଭାରତର ଅର୍ଥନୀତିର ଶକ୍ତି ଏବଂ ଅର୍ଥନୈତିକ କାର୍ଯ୍ୟକଳାପରେ ବୃଦ୍ଧି। ତେବେ ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ନଭେମ୍ବରର ଏହି ସଂଗ୍ରହ ଏପ୍ରିଲରୁ ନଭେମ୍ବର ମଧ୍ୟରେ ମୋଟ ଜିଏସଟି ସଂଗ୍ରହକୁ 14.57 ଲକ୍ଷ କୋଟି ଟଙ୍କା ନେଇଛି। ପରବର୍ତ୍ତୀ ଖବର, ଆଧାର କାର୍ଡକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣ ଆଧାର କାର୍ଡରେ ଫଟୋ, ଠିକଣା ଭଳି ଡିଟେଲ୍ସ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ 14 ଡିସେମ୍ବର ପର୍ଯ୍ୟନ୍ତ ଏପରି ଫ୍ରିରେ କରିପାରିବେ। ଏହାପରେ ଆପଣଙ୍କୁ ଆଧାର କାର୍ଡ ଡିଟେଲ ଅପଡେଟ୍ କରିବା ପାଇଁ ଟଙ୍କା ଦେବାକୁ ପଡ଼ିବ। ଏବେ ଆପଣମାନେ ଫ୍ରିରେ କରିବାକୁ ହେଲେ ଆପଣମାନେ ମାଇ ଆଧାର ପୋର୍ଟାଲକୁ ଯାଇ ନିଜ ଆଧାର କାର୍ଡରେ ଡିଟେଲ ଅପଡେଟ୍ କରିପାରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶ ସରକାର ୱାକଫ ବୋର୍ଡ ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନାଇଡୁ ସରକାର ପୂର୍ବ ଜଗନମୋହନ ସରକାରଙ୍କ ଦ୍ୱାରା ଗଠିତ ୱାକଫ ବୋର୍ଡକୁ ଭଙ୍ଗ କରିଛନ୍ତି। ଆନ୍ଧ୍ରପ୍ରଦେଶ ସରକାର ବର୍ତ୍ତମାନ ଏକ ନୂତନ ବୋର୍ଡ ଗଠନ କରିବେ। ପୂର୍ବ ସରକାର ସମୟରେ ସଂଖ୍ୟାଲଘୁ କଲ୍ୟାଣ ବିଭାଗ ଦ୍ୱାରା ଜାରି କରାଯାଇଥିବା ଜିଓ 47କୁ ବାତିଲ କରି ସରକାର ଜିଓ 75 ଜାରି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ରାଜ୍ୟରେ ବର୍ତ୍ତମାନ ସକ୍ରିୟ ଏଡସ୍ ଆକ୍ରାନ୍ତଙ୍କ ସଂଖ୍ୟା 50,000 ଥିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 20,000 ଏଡସ୍ ରୋଗୀ ଥିବାବେଳେ ସୁବର୍ଣ୍ଣପୁରରେ ସର୍ବନିମ୍ନ 150 ଏଡସ୍ ରୋଗୀ ଅଛନ୍ତି। ଆଉ ଏଡସ୍ ରୋଗୀ ମଧ୍ୟ ରାଜ୍ୟରେ ବିଶେଷ ଚିହ୍ନଟ ହେଉନାହାନ୍ତି। 2030 ସୁଦ୍ଧା କେହି ଏଡସ୍ ଆକ୍ରାନ୍ତ ଯେପରି ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, telecom regulator TRAI spam call ଉପରେ ପ୍ରତିବନ୍ଧକ ଲଗାଇବାକୁ ଟେଲିକମ୍ କମ୍ପାନୀଗୁଡ଼ିକକୁ ଏସ୍ଏମ୍ଏସ୍ର ଉତ୍ସ ସୁନିଶ୍ଚିତ କରିବା ସମ୍ବନ୍ଧୀୟ ନିର୍ଦ୍ଦେଶ ଜାରି କରିଛି। ଏହା ଗତକାଲିଠାରୁ ଲାଗୁ ହୋଇଛି। ବାର୍ତ୍ତା ପୂରକଙ୍କ ପରିଚୟ ନିଶ୍ଚୟ କରିବାକୁ ଟ୍ରାଇ ସେବା ପ୍ରଦାନକାରୀଙ୍କୁ ନିର୍ଦ୍ଦେଶ ଦେଇଛି। ଟ୍ରାଇ ସ୍ପାମ୍ କଲ୍ ଏବଂ ମେସେଜ ଉପରେ ଲଗାମ ଲଗାଇବା ପାଇଁ ଏହି ନିର୍ଦ୍ଦେଶ ଜାରି କରିଛି ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଟ୍ରାଫିକ ନିୟମ ଉଲ୍ଲଂଘନ ଅଭିଯୋଗରେ ଇ ଚାଲାଣ କାଟିଥିବା ଗାଡ଼ି ମାଲିକଙ୍କୁ ମିଳିପାରେ ଆଶ୍ୱସ୍ତି। ଗଲା ପ୍ରାୟ 4 ବର୍ଷ ଭିତରେ ରାଜ୍ୟରେ ଅନାଦାୟ ପଡ଼ିଥିବା 1215 କୋଟି ଟଙ୍କା ଚାଲାଣ ବାବଦ ଅର୍ଥ ଆଦାୟ ପାଇଁ ୱାନ୍ ଟାଇମ୍ ସେଟଲମେଣ୍ଟ ବା ଓଟିଏସ୍ର ପରିକଳ୍ପନା କରିଛନ୍ତି ସରକାର। ଯଦି ଏପରି ହୁଏ, ତେବେ ଅନାଦାୟ ଫାଇନ୍ ଗଣିବାକୁ ଥିବା ଗାଡ଼ି ମାଲିକଙ୍କ ଜରିମାନା ରାଶି ଅନେକାଂଶରେ କମିଯିବା ଅନୁମାନ କରାଯାଉଅଛି। ଇ ଚାଲାଣ କାଟିଥିବା ଗାଡ଼ି ମାଲିକଙ୍କ ପାଇଁ ଆଶ୍ୱସ୍ତିକର ଖବର। ଟ୍ରାଫିକ ନିୟମ ଉଲ୍ଲଂଘନ ଅଭିଯୋଗରେ ଇ ଚାଲାଣ ଅର୍ଥ ପେମେଣ୍ଟ ନ କରିଥିବା ଗାଡ଼ି ମାଲିକଙ୍କୁ ମିଳିପାରେ ବଡ଼ ନିସ୍ତାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏହି ମାସ ସୁଦ୍ଧା 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। 20 ଲକ୍ଷରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ ଯାଇସାରିଛି ତୃତୀୟ ପର୍ଯ୍ୟାୟ 5000 ଟଙ୍କା। ସୁନ୍ଦରଗଡ଼ରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ରିଲିଜ୍ କରିଛନ୍ତି। ତେବେ ଏହି ମାସରେ ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏବଂ ସୁଭଦ୍ରା ଟଙ୍କା। ଏହି ଡିସେମ୍ବର ମାସରେ ସର୍ବମୋଟ 1 କୋଟି ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ ଟାର୍ଗେଟ ରହିଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତା ସହିତ ଏଥର ଯେଉଁମାନଙ୍କୁ ନ ମିଳେ, ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ ଏକାଥରକେ 10,000 ଟଙ୍କା ମିଳିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ପିଏଫ୍ ଉଠାଣ ପାଇଁ ଆସିବ ଏଟିଏମ୍ କାର୍ଡ। କେନ୍ଦ୍ର ସରକାର କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ପାଣ୍ଠିରେ ବଡ଼ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ ଇପିଏଫ୍ର 3.0ରେ ଥିବା ବ୍ୟବସ୍ଥା ଅନୁସାରେ କର୍ମଚାରୀଙ୍କୁ ଏବେ ଏଟିଏମ୍ ମାଧ୍ୟମରେ ସିଧାସଳଖ ପିଏଫ୍ ପାଣ୍ଠି ଉଠାଣ ସୁବିଧା ଦେବା ଉପରେ ବିଚାର କରାଯାଉଛି। ଆସନ୍ତା ବର୍ଷ ଜୁନ୍ ମାସରୁ ଏହି ସୁବିଧା ଆରମ୍ଭ ହୋଇପାରେ, କିନ୍ତୁ ଏହା ଜରିଆରେ ଏକ ଧାର୍ଯ୍ୟ ରାଶି ହିଁ ଉଠାଇ ପାରିବେ। ଏହା ମାଧ୍ୟମରେ କର୍ମଚାରୀ ଜରୁରୀକାଳୀନ ପରିସ୍ଥିତି ପାଇଁ ଟଙ୍କା ଉଠାଇବେ, କିନ୍ତୁ ଅବସର ପରେ ବି ଆକାଉଣ୍ଟରେ ପର୍ଯ୍ୟାପ୍ତ ରାଶି ସୁନିଶ୍ଚିତ ରହିବ। ପରବର୍ତ୍ତୀ ଖବର, ଉବରକୁ ନେଇ ଆସିଲା ବଡ଼ ଖବର। ଅନଲାଇନ ଟ୍ୟାକ୍ସି ସେବା ଯୋଗାଉଥିବା ଉବର ଇଣ୍ଡିଆ ଗ୍ରାହକ ଏବଂ ଡ୍ରାଇଭରଙ୍କ ସୁରକ୍ଷା ପାଇଁ ଅନେକ ନୂଆ ସେଫ୍ଟି ଫିଚର ଆଣିଛି, ଯେଉଁଥିରେ ମହିଳାଙ୍କ ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଫିଚର ମଧ୍ୟରେ ରହିଛି ରାଇଡ୍ ସମୟର audio recording, women rider preference option, SOS button ଭଳି ଅନେକ ସୁବିଧା ରହିଛି। ଅଡିଓ ରେକର୍ଡିଂ ଫିଚର, ଉବର ନୂଆ ଅଡିଓ ରେକର୍ଡିଂ ଫିଚର ଗ୍ରାହକ ଏବଂ ଯାତ୍ରୀ ଉଭୟ ବ୍ୟବହାର କରିପାରିବେ। ଯଦି ଡ୍ରାଇଭର କିମ୍ବା ଯାତ୍ରୀ ରାଇଡ୍ ସମୟରେ କିଛି ଅସ୍ୱାଭାବିକ ଘଟଣାର ଆଶଙ୍କା କରୁଥାନ୍ତି, ତେବେ ଏହି ଫିଚର ଆକ୍ଟିଭ କରିପାରିବେ। ଏହାକୁ ଆକ୍ଟିଭ କରିବା ମାତ୍ରେ ଅଟୋମେଟିକ୍ ଭାବରେ ଯାତ୍ରୀ ଏବଂ ଡ୍ରାଇଭରଙ୍କର ମଧ୍ୟରେ ରାଇଡ୍ ସମୟର ଅଡିଓ ରେକର୍ଡିଂ କରାଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏମାନଙ୍କୁ ମାସକୁ ମିଳିବ 3000 ଟଙ୍କା ପେନସନ। ଶ୍ରମିକ କର୍ମଚାରୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ସେମାନଙ୍କୁ ପେନସନ ସୁବିଧା ଦିଆଯିବ। ସେମାନଙ୍କୁ ପ୍ରତି ମାସରେ ପେନସନ ସୁବିଧା ଯୋଗାଇବେ ସରକାର। ଏହା ଅଧୀନରେ 41ରୁ 45 ବର୍ଷ ବୟସର ଅସଂଗଠିତ ଶ୍ରମିକ ଏବଂ ଲୋକ କଳାକାରଙ୍କୁ 60 ବର୍ଷ ବୟସରେ ମାସିକ 3000 ଟଙ୍କା ପ୍ରଦାନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ପେନସନ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ଲାଭ ପାଇବା ପାଇଁ 41ରୁ 45 ବର୍ଷ ମଧ୍ୟରେ ଏହି ଗ୍ରେଡ୍ ଥିବା ବ୍ୟକ୍ତିଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତି ମାସରେ 100 ଟଙ୍କା ଜମା କରିବାକୁ ପଡ଼ିବ। ଏହି ପ୍ରକାରର ପେନସନ ମଧ୍ୟ କେନ୍ଦ୍ର ସରକାରଙ୍କର ଶ୍ରମଯୋଗୀ ମାନଧନ ଯୋଜନାରେ ଦିଆଯାଉଛି, କିନ୍ତୁ 18 ବର୍ଷରୁ 40 ବର୍ଷ ବୟସର ଲୋକଙ୍କୁ ଏହାର ଆକାଉଣ୍ଟରେ ଅନ୍ତର୍ଭୁକ୍ତ କରାଯାଇଛି। ଏହା ଏକ ସରକାରୀ ଯୋଜନା ହୋଇଥିବାରୁ ଏହି ଯୋଜନା ସମ୍ପୂର୍ଣ୍ଣ ସୁରକ୍ଷିତ। ଏପରି ପରିସ୍ଥିତିରେ ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏକ ଡେଡିକେଟେଡ୍ ଭିଡ଼ିଓ ମିଳିଯିବ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିଛି କି ନାହିଁ, ତାହା ମଧ୍ୟ କମେଣ୍ଟ କରିକି ଜଣାନ୍ତୁ ଏବଂ ଆପଣମାନେ ଆଜି କେଉଁ ଜିଲ୍ଲାରେ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ।